ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଉ ଆଜିର ରାମଚରିତ ମାନସରେ ମୋ ପାଖରେ ଅଛି 160 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ତ ଆଜି ଆମେ ପଢ଼ିବା ସେଇ ପ୍ରତାପ ଭାନୁ ଜଙ୍ଗଲରେ ସେଇ ଠକ ସନ୍ନ୍ୟାସୀ ପାଖରେ ବସିଛନ୍ତି ଆଉ ସନ୍ନ୍ୟାସୀଙ୍କୁ ତାଙ୍କର ପରିଚୟ ପଚାରୁଛନ୍ତି, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ନିଜର ପରିଚୟ ନ ଦେଇକି ଛଳନା ପୂର୍ବକ କଥାବାର୍ତ୍ତା କରୁଛି। ତ ଆସନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା 160 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଆମେ ପଢ଼ିବା ସେଇ ପ୍ରତାପ ଭାନୁଙ୍କର କଥା। ପ୍ରତାପ ଭାନୁଙ୍କ ବିଷୟରେ ଅଧୁରା କଥା ଆମେ ପଢ଼ିବା। ପ୍ରତାପ ଭାନୁ ଆଉ ସେ ଠକ ସନ୍ନ୍ୟାସୀଙ୍କର କେମିତି ବ୍ୟବହାର ଅଛି ଦେଖନ୍ତୁ। କପଟ ବୋରି ବାଣୀ ମୃଦୁଲ, ବୋଲେ ଯୁଗୁତି ସମେତ, ନାମ ହମାର ଭିଖାରୀ ଅବ, ନିର୍ଧନ ରହିତ ନିକେତ। ଦେଖନ୍ତୁ, ସେଇ ଭଣ୍ଡ ସନ୍ନ୍ୟାସୀଟି କହୁଛି, ସେ ନାନା ଯୁକ୍ତି ଗଢ଼ି କପଟ ଭରା କୋମଳ ବଚନ କହିଲା, ବର୍ତ୍ତମାନ ଦୃଷ୍ଟିରୁ ମୋର ନାମ ହେଉଛି ଭିକାରୀ, କାରଣ ମୁଁ ନିର୍ଦ୍ଧନ ଏବଂ ଗୃହ ଶୂନ୍ୟ। ଦେଖନ୍ତୁ, ଯେତେବେଳେ ରାଜା ପ୍ରତାପ ଭାନୁ ସେଇ ଭଣ୍ଡ ସନ୍ନ୍ୟାସୀ ରାଜାକୁ ପଚାରିଛନ୍ତି ତୁମର ପରିଚୟ କ'ଣ, ସେ ନିଜର ପରିଚୟ ଲୁଚାଇଛନ୍ତି ଆଉ କହିଛନ୍ତି ବର୍ତ୍ତମାନ ମୁଁ ହେଉଛି ଗୃହ ଶୂନ୍ୟ, ବର୍ତ୍ତମାନ ମୁଁ ହେଉଛି ଭିଖାରୀ, ମୋ ନାମ ହେଉଛି ଭିଖାରୀ, ମୋର କିଛି ବି ନାହିଁ, ମୁଁ ଏବେ ବିତାଡ଼ିତ ଘରୁ ମୁଁ ଏବେ ଜଙ୍ଗଲରେ ବାସ କରୁଛି। ତାପରେ 1 ନମ୍ବର ଚୌପାଇ। କହ ନୃପ ଯେ ବିଜ୍ଞାନ ନିଧାନା, ତୁମ ନ ସାରିଖେ ଗଲିତ ଅଭିମାନା, ସଦା ରହଇ ଅପନଉ ଦୂରାଏ, ସବ ବିଧି କୁଶଲ କୋ ବେଶ ବନାଏ। ରାଜା କହୁଛନ୍ତି, ରାଜା କହିଲେ ଯେଉଁମାନେ ଆପଣଙ୍କର ପରି ବିଜ୍ଞାନର ଗନ୍ତାଘର ଏବଂ ସର୍ବଦା ନିରଭିମାନ, ସେମାନେ ନିଜ ସ୍ୱରୂପକୁ ସର୍ବଦା ଲୁଚେଇ ରଖନ୍ତି, କାରଣ ଦୀନ ବେଶ ଧରି ରହିଲେ ହିଁ ସକାଳ ସକଳ ପ୍ରକାରରେ କଲ୍ୟାଣ ହୁଏ। ପ୍ରକାଶ୍ୟ ସନ୍ଥ ବେଶରେ ଅଭିମାନର ସମ୍ଭାବନା ଥାଏ ଏବଂ ଅଭିମାନରୁ ପତନର ସମ୍ଭାବନା ଦେଖାଯାଏ। କହୁଛନ୍ତି ଯିଏ ସନ୍ଥ, ଯିଏ ସନ୍ନ୍ୟାସୀ, ସିଏ ପ୍ରକୃତରେ ଏକାନ୍ତରେ ରହିବା ଆବଶ୍ୟକ। ଲୋକମାନଙ୍କ ଠାରୁ, ଲୋକ ସମାଜ ଠାରୁ ଦୂରେଇକି ରହିବା ଆବଶ୍ୟକ। କାରଣ ସେମାନେ ଯଦି ଲୋକଙ୍କଠାରୁ ଦୂରେଇ ରହିବେ, ନିଜର ଜ୍ଞାନର ପ୍ରକାଶ କରିପାରିବେ। କାଳେ ଲୋକଙ୍କ ଭିତରେ ରହିଲେ ସେମାନେ ପୁଣି କାମରେ ମୋହରେ ପଡ଼ିକି ଅହଙ୍କାର ଯୁକ୍ତ ହୋଇଯିବେ। ସେଥିପାଇଁ ସଦାବେଳେ ସନ୍ନ୍ୟାସୀ ସନ୍ଥମାନେ ଲୋକମାନଙ୍କ ସମାଜରୁ ଦୂରରେ ରହିବା ଆବଶ୍ୟକ। ନିଜର ଜ୍ଞାନ ପ୍ରକାଶ ପାଇଁ, ନିଜର ଜ୍ଞାନର ବୃଦ୍ଧି ପାଇଁ ସେମାନେ ଏକାନ୍ତ ବାସ କରିବା ନିହାତି ଆବଶ୍ୟକ। ରାଜା ପ୍ରତାପ ଭାନୁ ସେଇ ଭଣ୍ଡ ସନ୍ନ୍ୟାସୀକୁ ଏଇ କଥା କହିଛନ୍ତି କି ତୁମେ ହେଉଛ ଜ୍ଞାନର ଗନ୍ତାଘର, ଆଉ ତୁମେ ଏ ଲୋକ ନିଜର ଲୋକଙ୍କ ଠାରୁ ଦୂରରେ ରହିକି ବା ଲୋକ ସମାଜ ଠାରୁ ଦୂରରେ ରହିକି ତୁମେ ଲୋକ କଲ୍ୟାଣ ପାଇଁ ହିଁ ଜ୍ଞାନ ଅର୍ଜନ କରୁଅଛ। ତାପରେ 2 ନମ୍ବର ଚୌପାଇ। ତେହି ତେ କହଇ ସନ୍ତ ଶ୍ରୁତି ଟେରେ, ପରମ କିଞ୍ଚନ ପ୍ରିୟ ହରି କେରେ, ତୁମ ନ ସମ ଅଧନ ଭିକାରୀ ଆଗେହା, ହୋତ ବିରଞ୍ଚି ଶିବଇ ସନ୍ଦେହା। ଏଇଥିପାଇଁ ତ ସନ୍ଥ ଓ ବେଦଗଣ ମୁକ୍ତ କଣ୍ଠରେ କହନ୍ତି ଯେ ପରମ ଅକିଞ୍ଚନ, ସର୍ବଦା ଅହଙ୍କାର, ମମତ୍ୱ ଓ ମାନ ରହିତ। ସନ୍ଥ ସବୁବେଳେ ଅହଙ୍କାର ରହିତ, ମମତ୍ୱ ରହିତ ଓ ମାନ ରହିତ ହୋଇଥାଏ। ତା ମନରେ କେବେ ବି ଅହଙ୍କାର ନଥାଏ, କେବେ ବି ଅଭିମାନ ନଥାଏ। ସନ୍ଥଙ୍କ, ଯେ ପ୍ରକୃତ ସନ୍ଥ, ତାଙ୍କ ମନରେ କେବେ ବି ଅଭିମାନ ନଥାଏ, କେବେ ବି ଅହଙ୍କାର ମଧ୍ୟ ନଥାଏ। ବ୍ୟକ୍ତି ହିଁ ଭଗବାନଙ୍କର ପ୍ରିୟ। ଆପଣଙ୍କର ପରି ନିର୍ଦ୍ଧନ ଭିକାରୀ ଓ ଗୃହହୀନକୁ ଦେଖି ଇଏ ସତରେ ସନ୍ଥ ନା ଭିକାରୀ ବୋଲି ବ୍ରହ୍ମା ଓ ଶିବଙ୍କର ମଧ୍ୟ ସନ୍ଦେହ ଜାତ ହେବ। କହୁଛନ୍ତି ତୁମ ପରି ଲୋକଙ୍କୁ ଦେଖିକି ସତରେ ଭିକାରୀ ନା ସନ୍ଥ ବୋଲି ବ୍ରହ୍ମାଙ୍କ ମନରେ ମଧ୍ୟ ସନ୍ଦେହ ଜାତ ହେବ। ତାପରେ 3 ନମ୍ବର ଚୌପାଇ। ଯୋଶୀ ସୋସି ତବ ଚରଣ ନମାମି, ମୋ ପର କୃପା କରିୟ ଅବ ସ୍ୱାମୀ, ସହଜ ପ୍ରୀତି ଭୂପତି କହି ଦେଖି, ଆପୁ ବିଷୟ ବିଶ୍ୱାସ ବିଶେଷୀ। କ'ଣ କହୁଛନ୍ତି ରାଜା ପ୍ରତାପ ଭାନୁ ନା, ଆପଣ ଯାହା ହୋଇଥାନ୍ତୁ ନା କାହିଁକି, ମୁଁ ଆପଣଙ୍କ ଚରଣରେ ନମସ୍କାର କରୁଛି। ହେ ସ୍ୱାମୀ, ମୋ ପ୍ରତି ଟିକିଏ କୃପା କରନ୍ତୁ। ତା ପ୍ରତି ରାଜାଙ୍କର ସ୍ୱାଭାବିକ ପ୍ରୀତି ହେଲାଣି ଦେଖି ଓ ତା ବିଷୟରେ ତାଙ୍କର ଅଧିକ ବିଶ୍ୱାସ ଜନ୍ମିଥିବା ଲକ୍ଷ୍ୟ କରି। ଦେଖନ୍ତୁ, ଯେତେବେଳେ ସେଇ ଯେଉଁ ଭଣ୍ଡ ସନ୍ନ୍ୟାସୀ ରୂପରେ ରାଜାଟି ବସିଛି, ସିଏ ସଦାବେଳେ ପ୍ରତାପ ଭାନୁକୁ କେମିତି ଖାଲରେ ପକେଇବ ମନେ ମନେ ଚିନ୍ତା କରୁଛି, ତାର କେମିତି ପ୍ରତିଶୋଧ ନେବ ସେ ଚିନ୍ତା ସେ କରୁଛି। ଆଉ ସେଇ ସମୟରେ ରାଜା ପ୍ରତାପ ଭାନୁ କହୁଛନ୍ତି, ହେ ସନ୍ଥ, ମୋତେ ଟିକେ ଦୟା କରନ୍ତୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏଇ କଥା ଦେଖିକି ସେ ଯେ ଠକ ରାଜାଟି ସନ୍ନ୍ୟାସୀ ଉପରେ ବସିଥିଲା, ସେ ଦେଖିଲା ରାଜା ଏବେ ମୋ ପ୍ରତି ଟିକେ ଟିକେ ବିଶ୍ୱାସ କଲେଣି ଆଉ ମୋ ପ୍ରତି କ'ଣ ତାଙ୍କର ଅନୁରାଗ ଆସିଲାଣି। ଏଇଟା ହେଉଛି ଉଚିତ ସମୟ ମୋ ପାଇଁ ରାଜାଙ୍କୁ ଖାଲରେ ପକାଇବା ପାଇଁକି। ତ ଦେଖିବା ଏବେ ତାପରେ କ'ଣ କହୁଛନ୍ତି 4 ନମ୍ବର ଚୌପାଇରେ। ସବ ପ୍ରକାର ରାଜହି ଅପନାହି, ବୋଲେଉ ଅଧିକ ଅନେକ ଜନାଇ। ସୁନୁ ସତୀ ବାହୁ କହଉ ମହିପାଲା, ଇହା ବସତ ବୀରେ ବହୁ କାଲା। ସେହି କପଟ ତପସ୍ୱୀ ରାଜାଙ୍କୁ ସକଳ ପ୍ରକାର ନିଜର କରିନେଇ ଓ ଅଧିକ ସ୍ନେହ ଦେଖାଇ କହିଲା, ହେ ରାଜନ, ଶୁଣ, ମୁଁ ତୁମକୁ ସତ କହୁଛି, ମୋର ଏଠାରେ ରହିବାର ଅନେକ ବର୍ଷ ହୋଇଗଲାଣି। ଦେଖନ୍ତୁ କେତେ ମିଛ କହୁଛି। ସେଇ ଯେଉଁ ଠକ ରାଜାଟି କହୁଛନ୍ତି ପ୍ରତାପ ଭାନୁକୁ କି ଏଠି ମୋର ରହିବାର ଅନେକ ବର୍ଷ ହେଇଗଲାଣି, ମୁଁ ବହୁତ ପୁରୁଣା ସନ୍ଥ, କେବେଠୁ ଏଇ ଜଙ୍ଗଲରେ ନିବାସ କରୁଛି ବୋଲିକିରି ଏମିତି ଭାବରେ ମିଛ ସତ କହିଲେ। କାହିଁକି ନା ସେଇ ରାଜା ସଦାବେଳେ ସୁଯୋଗ ଖୋଜୁଛନ୍ତି କେମିତି ପ୍ରତାପ ଭାନୁଙ୍କୁ ମୁଁ ଖାଲରେ ପକେଇବି ଆଉ ତାଙ୍କ ପାଖରୁ ପ୍ରତିଶୋଧ ନେବି। ଦେଖନ୍ତୁ, ଆଜି ଆମେ 160 ନମ୍ବର ଦୋହା ପଢ଼ିଲେ, ବହୁତ ସୁନ୍ଦର ବିଷୟ ଥିଲା। ତ କାଲିକି ଆମେ 161 ନମ୍ବର ଦୋହା ପଢ଼ିବା। ଆଜି ତ ସମୟ ଆମକୁ ଇସାରା କଲାଣି, ଏଇଠୁ ବିଦାୟ ନେବା। ପୁଣି ଦେଖା ହେବ କାଲିକି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡରେ 161 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ରହିଲେ ଆଜ୍ଞା, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।